ଏକବାର ସ୍ପେଶାଲ ଖାଇବାରେ ଆଜି କଣ ହେଲା ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗଟିକୁ ଆରମ୍ଭ କରୁଛି ଘର ପାଖରୁ। ତା ସହ ସାଙ୍ଗମାନେ, ଏବେ ରେଡି ହେଇ ବାହାରି ପଡିଛି କମ୍ପ୍ୟୁଟର କ୍ଲାସ ଯିବା ପାଇଁ। ତ ସାଙ୍ଗମାନେ, 2 ଘଣ୍ଟା ପାଖାପାଖି ଲାଗିଲା, ଏବେ କ୍ଲାସ ସାରି ପଳେଇ ଆସିଛି ଘରକୁ। ତା ଛଡା ଆଜିର ବାହାର ପଟ ପାଗ ବହୁତ ସେ ଖରା ହେବା ସହ ଏ ଖରା ଖରା ପାଗରେ ଗାଁକୁ ଗୋଟେ ଫେରିବାଲା ଆସିଥିଲା। ଗାଁକୁ ଫେରିବାଲା ଆସିଛି ମାନେ କିଛି ନା କିଛି ଗୋଟେ କିଣାଯିବ। ସେଥିପାଇଁ ମା କହିଲା, ଗୋଟେ ଢାଙ୍କୁଣୀ ଦିଆ ବାଲ୍ଟି ଆଣ, ଅଟା ରଖାଯିବ। ତ ଏବେ ଦେଖିପାରୁଥିବେ, ମୁଁ ଗୋଟେ ଢାଙ୍କୁଣୀ ଦିଆ ବାଲ୍ଟି ନେଇ ଆସିଲି। ବାଲ୍ଟି ରଖିଦେଇ ମାର ମୋର ବାହାରି ଆସିଲୁ ଏବେ ବାଡିକି, କାହିଁକି ନା ଆଜି ଯେହେତୁ ଏକବାର, ବାଡିରେ ଆଜି ରନ୍ଧାଯିବ। ତା ସହ ବାହାର ପଟରେ ଏତେ ଜୋରେ ଖରା ହେବା ସହ ବହୁତ ସାରା ଗାଈ ମାନଙ୍କୁ ଚରୁଥିବାର ଦେଖିବାକୁ ପାଇଲି। ତ ଗାଈ ମାନଙ୍କୁ ଦେଖି ସାରି ସିଧା ପଳେଇ ଆସିଲୁ ଏବେ ବାଡିକି। ବାଡିରେ ପହଞ୍ଚିଲି, ତା ସହ ବହୁତ ସେ ଖରା ହଉଥିବାରୁ ଯିବି ଏବେ ଗଡିଆକୁ ଗାଧେଇବା ପାଇଁ। ତ ଦେଖିପାରୁଥିବେ, ଏବେ ଗାଧେଇ ପଡି ରେଡି ହେଇ ବସି ପଡିଲି ଖାଇବା ପାଇଁ। ତା ସହ ସାଙ୍ଗମାନେ, ଆଜି ଯେହେତୁ ଏକବାର ଥିଲା, ସେଥିପାଇଁ ଖାଇବାରେ ଭାତ ସାଙ୍ଗକୁ ଫୁଲକୋବି ଖୁମାଳୁ ପଡି ଫୁଟା ତରକାରୀ ଆଉ କଲରା ଭଜା ହେଇଥିଲା। ଖାଇସାରି ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ ବୁଲିବା ପାଇଁ। ତା ସହ ସାଙ୍ଗମାନେ, ଆଜି ଯେହେତୁ ମୋର ଦେହ ଏତେ ଭଲ ନାହିଁ, ସେଥିପାଇଁ ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।